ଭଲ କଥା କହିଲେ ନା, ସବୁ ଖ୍ରୀଷ୍ଟିଆନ ମାନେ ଡରୁଥିଲେ ମୋତେ। ସତ କଥା, ଏମିତି ସଭା ହେଲେ ଘୋଳୁଥିଲି, ଆଉ ସତ କଥା ଡରିବେ ଏକା। କାଲି କହୁଥିଲି ପିଲାମାନଙ୍କୁ, ଏମିତି ସଭା ହେଉଥିବ, ଯଦି ମଲ୍ଲିକ ସାର୍ ଆଇଲା ସଭା ବନ୍ଦ ହେଇଯିବ। ଯଦି ମୋତେ କିଏ ଲାଞ୍ଚ ଦେବ, ବୋତଲ ଟିବରେ ପିଇକି ସିଡ଼ି ଥିବେ, ହଁ ସଭା କର ବୋଲି କହିବି। ବଡ଼ ବିଜାରିଆ ଲୋକଟା, ଯେତେବେଳେ ମରିଥିଲେ ଭଲ ହେଇଥାନ୍ତା ନୁହେଁ। ମାନେ ଏବେ କେତେ ବାଧୁଛି ନା ମୋତେ, ସତ କି ନାହିଁ? ହଁ, କେତେ ଲୋକମାନଙ୍କୁ ହଇରାଣ, କେତେ ଲୋକମାନେ ଡିଷ୍ଟର୍ବ କରିନଥିବେ, ମୋର ଆଘାତ ହେଉଛି। ସେଥିପାଇଁ ମୋର ପୁଅ ଝିଅମାନେ, ଭାଇ ଭଉଣୀମାନେ ସେପରି ନ ହୁଅନ୍ତୁ। Hallelujah, hallelujah. ପାଳକମାନେ ଯୋଉଟା କହୁଛନ୍ତି ସେଇଟା ଶୁଣନ୍ତୁ, ଚାଳକମାନେ ଯୋଉଟା କହୁଛନ୍ତି ଶୁଣନ୍ତୁ, ସ୍ପିକର ମାନେ ଯୋଉଟା କହୁଛନ୍ତି ଶୁଣନ୍ତୁ। ଶୁଣିଲେ ଆପଣଙ୍କର ପ୍ରାଣ ବଞ୍ଚିବ। ଯିଶାଇୟ 55:3।
ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବରେ ଦେଖୁ ଦେଖୁ ଏକ ଦାସଙ୍କର ଆଜି ବାକ୍ୟଟି ମୁଁ ଦେଖିବାକୁ ପାଇଲି ଯେ ବହୁତ ଏକ୍ସପିରିଏନ୍ସ ସହିତ, କ୍ଲାରିଫାଇ ସହିତ ତାଙ୍କେ ବାକ୍ୟକୁ ବୁଝାଉଛନ୍ତି। ଆଉ ମୁଁ ଇଚ୍ଛା କଲି ସେଇ ବାକ୍ୟକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ। ଆଉ ଆପଣମାନେ ଏଇ ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ବାକ୍ୟ ଆଉ ସାର୍ ବି ବହୁତ ବଢ଼ିଆ ସୁନ୍ଦର ଭାବରେ କହୁଅଛନ୍ତି। ତ ଆପଣମାନେ ଏଇ ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଶ୍ନ କାହିଁ ପଚାରୁଛେ, ହଁ ନି ନାଇଁ କାହିଁ ବୋଲନ୍ତୁ ବୋଲଛି। କେତେ ଲୋକ ଖାଲି ମୁଣ୍ଡ ହଲା। ଯିହୁଦୀ ମାନେ ଯୀଶୁଙ୍କୁ ପରିହାସ କରିବା ପାଇଁ ମୁଣ୍ଡ ହଲାଉଥିଲେ। ଯିହୁଦୀ ମାନେ ଏଇଟା ଯୀଶୁ ଆଇଲା, ଏମିତି ଆଇଲା ବୋଲୁଥିଲେ। ହେଲା, ମୁଣ୍ଡ ହଲା ପାର୍ଟି ଇଟା ଭାଟି ଫିଟ୍। ହଁ କି ନାଇଁ ବୋଲ, ପାପ କ୍ଷମା ହେବ। ଜୋରକେ ତାଳି ମାରିବା। Hallelujah, hallelujah, hallelujah. ଏବେ ଲୋକ ବୁଝୁଛନ୍ତି ବୋଲି କେମିତି ଜାଣେ? ଏବେ ଦେଖନ୍ତୁ, ଜଣଙ୍କୁ ପ୍ରଶ୍ନ କରାଯିବ, ହଁ କି ନାଇଁ କରି ଶୁଣୁଛି ନା, ଆମେ କେମିତି ଜାଣିବା? ହଁ ନା ନାଇଁ? ଖାଲି ମୁଣ୍ଡ ହଲେଇଲେ, ଆଉ ମୁଣ୍ଡ ହଲାନ୍ତୁ ନାହିଁ, ନହେଲେ କେନା ଦିଅନ୍ତୁ, ଆଗ ପଟେ କେନା ଦିଅନ୍ତୁ, ହଁ, ଟିକେ ବାଲାନ୍ସ ରହିବ। ହେଲା, ବୁଝିପାରିଲେ କି ନାହିଁ? ସେଥିପାଇଁ ମୁଣ୍ଡ ହଲା ନାହିଁ, ହଁ କି ନାଇଁ କଲେ ଅଡ଼ିଏନ୍ସ ବି ଚାଙ୍ଗା ରହିବେ, କହିବା ଲୋକ ମଧ୍ୟ ଫ୍ରେଶ ଲାଗିବ। Hallelujah, hallelujah. ହଁ ନା ନାଇଁ? ହଁ ନା ନାଇଁ? ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ହଁ, ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ଏତେ ବଡ଼ ବଢ଼ିଆ ଜିନିଷ ମୁଁ ଜାଣିନଥିଲି, ଆଉ ବେକାର ମାରାପିଟା କଲେ। ଏବେ କାନ୍ଦି କାନ୍ଦି ମୋର ଦିନ ସରୁନାହିଁ। କିଏ ଗୋଟେ ଭଲ କଥା କହିଲେ ନା, ସବୁ ଖ୍ରୀଷ୍ଟିଆନ ମାନେ ଡରୁଥିଲେ ମୋତେ। ସତ କଥା, ଏମିତି ସଭା ହେଲେ ଘୋଳୁଥିଲି, ଆଉ ସତ କଥା ଡରିବେ ଏକା। କାଲି କହୁଥିଲି ପିଲାମାନଙ୍କୁ, ଏମିତି ସଭା ହେଉଥିବ, ଯଦି ମଲ୍ଲିକ ସାର୍ ଆଇଲା ସଭା ବନ୍ଦ ହେଇଯିବ। ଯଦି ମୋତେ କିଏ ଲାଞ୍ଚ ଦେବ, ବୋତଲ ଟିବରେ ପିଇକି ସିଡ଼ି ଥିବେ, ହଁ ସଭା କର ବୋଲି କହିବି। ବଡ଼ ବିଜାରିଆ ଲୋକଟା, ଯେତେବେଳେ ମରିଥିଲେ ଭଲ ହେଇଥାନ୍ତା ନୁହେଁ। ମାନେ ଏବେ କେତେ ବାଧୁଛି ନା ମୋତେ, ସତ କି ନାହିଁ? ହଁ, କେତେ ଲୋକମାନଙ୍କୁ ହଇରାଣ, କେତେ ଲୋକମାନେ ଡିଷ୍ଟର୍ବ କରିନଥିବେ, ମୋର ଆଘାତ ହେଉଛି। ସେଥିପାଇଁ ମୋର ପୁଅ ଝିଅମାନେ, ଭାଇ ଭଉଣୀମାନେ ସେପରି ନ ହୁଅନ୍ତୁ। Hallelujah, hallelujah. ପାଳକମାନେ ଯୋଉଟା କହୁଛନ୍ତି ସେଇଟା ଶୁଣନ୍ତୁ, ଚାଳକମାନେ ଯୋଉଟା କହୁଛନ୍ତି ଶୁଣନ୍ତୁ, ସ୍ପିକର ମାନେ ଯୋଉଟା କହୁଛନ୍ତି ଶୁଣନ୍ତୁ। ଶୁଣିଲେ ଆପଣଙ୍କର ପ୍ରାଣ ବଞ୍ଚିବ। ଯିଶାଇୟ 55:3। ପାଳକମାନଙ୍କୁ ବି ପରିହାସ କର ନାହିଁ, ଭଲ ନାହିଁ ସେଟା। ଯେଉଁମାନେ ବାକ୍ୟ କଲେ ତାଙ୍କୁ ତୁଚ୍ଛ କର ନାହିଁ, ଭଲ ନାହିଁ ସେଟା। ହଁ, ଆସ, ବାସ୍ ଉତନା ହିଁ କାଫି ହେଲା। ଶବର ଭାଷାରେ ବଢିଆ ଲେଖା ହେଇଛି, ଇରାଇବା ଗୋବା ଆମଡାଙ୍ଗବା ଏତିରେ ପ୍ରାଣ ମେଙ୍ଗତି ବିରୁବାଦୁ ବେଞ୍ଜୁ ନିମିଦରୁ। हालेलुया। ये हमारा भाषा है। हालेलुया। मैं कोई आदमी हूँ, समझा? ये आदि पुस्तक का नंबर 1 है। हम किसी नहीं डरते। Hallelujah, hallelujah. ବୁଝିପାରିଲେ କି ନାହିଁ? ଆଦି କାଣ୍ଡ ମୁଁ ହେଲା କି? ସେଥିପାଇଁ ଆମେ ଚିନ୍ତା କରିବା ଯେ ବାକ୍ୟ କଣ ଲେଖା ହେଇଛି। ଏଟା ଯିଏ ଘୃଣା କରିବ ତା ପାଇଁ ବିପଦ। ହିତୋପ 13:13, Proverbs 13 chapter 13 ଦେଖନ୍ତୁ, 13:13, ହିତୋପଦ 13:13।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ।
ତୁଚ୍ଛ କରେ, ବିନାଶ କରେ। ହଁ।
ମାତ୍ର ଯେ ଆଜ୍ଞାକୁ ଭଲ ଭୟ କରେ, ସେ
ଭୟ କରେ ସେ ପୁରସ୍କାର ପାଇବ। ଜୋରକେ ତାଳି ମାରିବା। Hallelujah, hallelujah. ଆପଣମାନେ ନିର୍ଭୟ ପଡ଼ନ୍ତୁ, କାହିଁକି?
ଆପଣଙ୍କୁ ସିଏ ଜଣେ ପ୍ରତିବନ୍ଧକ କରୁଛି, ଜାଣିଛନ୍ତି ତ? ଅବା ଇଏ ଆଜି ପଢୁଛି, ଦେଖିବା ତାକୁ ବୋଇଲେ ଏମିତି କରିଦେଲେ ଉପରଟା ତଳକୁ, ତଳକୁ ଉପରକୁ ଆଇବ। କିଏ ସେକେଣ୍ଡ କରନ୍ତି 4 4। ଆପଣ ଡରନ୍ତୁ ନା, ଭୁଲ ହେଉ, ଭୁଲ କ'ଣ ମୋର ହଉନି କି? ହଁ ନା ନାଇଁ? ଭୁଲ ହେଉ, ଭୁଲ ହେଲେ ଆଗେ ସଂଶୋଧନ ହେବା, ହଁ ନା ନାଇଁ? କେତେ ଲୋକ ଭୁଲ ଗୋଟେ ଦିଟା ଭୁଲ ଆଉ ପଢୁନାହାନ୍ତି।
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ ତାହାଙ୍କର ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ
ନ ହୁଏ, ଦେଖୁଛନ୍ତି ତ? ଦେଖୁଛନ୍ତି ତ? ଶୈତାନ ବେଶୀ ଚାଲେନି। ଆପଣଙ୍କୁ ଭାବୁଛି ବାବା, ହଁ ଆଜି ଏଠି ପଢୁଛୁ ନାଇଁ, ଦେଖ କେମିତି ପଢିବ ମଲ୍ଲିକ ସାର୍ ସାମନେ। ସେ କେମିତି କଲେ ଉପରଟା ତଳକୁ, ତଳକୁଟା ଉପରକୁ ଆସୁଛି। କିଏ ଏଟା? ତାକୁ ଟକ୍କର ମାରିବା ପାଇଁ। ଭୁଲ ହଉ, ପଢନ୍ତୁ, ଆମର କ'ଣ ଭୁଲ ହଉନି? ହଉଛି ନା? ହାଲେଲୁୟା। ଭୁଲ ହେଲେ ଏକା ଆମେ ସଂଶୋଧନ ହେବା। ହାଲେଲୁୟା। କେତେ ଲୋକ କଣ କହୁଛନ୍ତି ଭୁଲଟା ଭୁଲ ଏମିତି କରେ ଆଜ୍ଞା, ମୋତେ ଧରିଦେଲା, ଟିକେ ଇନସଲ୍ଟ ଲାଗିଲା। ଏରେ ଭାଇ, ଏଇଟା ଇନସଲ୍ଟ ନାହିଁ। ମାର୍କ 8:38 ଦେଖେ, ସେତେବେଳେ ଇନସଲ୍ଟ ଲାଗିବ ନା ନାହିଁ? ମାର୍କ 8:38, ଏଟା ଇନସଲ୍ଟ ନାହିଁ ତ? ଭଲରେ ପଢିବା। ମାର୍କ 8:38 ଅଛି କି ନାହିଁ ବାଇବେଲରେ ଦେଖନ୍ତୁ, ଅଛି ନା ନାହିଁ? ହଁ, ପଢନ୍ତୁ।
ତେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହାଙ୍କ ବିଷୟରେ ଲଜ୍ଜାବୋଧ କରିବେ।
କରେ, କରିବେ, ହେଲା ତ? ଭୁଲ ହଉ, ଆମର ବି କୋଉ କୋଉ ଭୁଲ ହଉଛି ନା? ମୁଁ ଜାଣିଛି ମୋର ଭୁଲ, ମୁଁ ଜାଣୁଛି ଭୁଲ କାହାର ନାହିଁ। ଯାହାର ଭୁଲ ନାହିଁ ତାକୁ ମାସକୁ 2 ଟଙ୍କା ଦେବି। କାହିଁ କହୁଛି ହେଲା କି ନାହିଁ? ଭୁଲ ସମସ୍ତଙ୍କ ଭୁଲର ସଂଶୋଧନ ହେବା ପାଇଁ ବାଇବେଲ ଦିଆଯାଇଛି। ହାଲେଲୁୟା। ଆପଣ କେବେ ବି ଏଇଟା ଭାବନ୍ତୁ ନାହିଁ ଯେ ଆଜ୍ଞା ଆମକୁ ଏମିତି ନାଇଁ ନାଇଁ, ମୁଁ ଆପଣଙ୍କୁ ପ୍ରେମ କରୁଛି। ମନେ ରଖନ୍ତୁ, ପରିସ୍ଥିତି ଆଇବ, ମୁଁ ଠିଆ ଆଇବି। कल का ना मुझे क्या लिखा है सबना देख ले। ହାଲେଲୁୟା। ହଁ କି ନାହିଁ? ହଁ, କୌଣସି ପ୍ରୋବ୍ଲେମ ମୁଁ ପଳାଇବି, ଆପଣ ଏତେ ଘବରା ହୁଅନ୍ତୁ ନାହିଁ। Hallelujah, hallelujah. ଏଟା ସମସ୍ତଙ୍କ ପାଇଁ ଲେଖା ହେଇଛି। ଆପଣ କହିଲେ ମତେ ମଧ୍ୟ କହିପାରିବେ, ସତ କି ନାହିଁ? ହଁ, ଆପଣ ଷ୍ଟେଜରେ ଆପଣ ମଧ୍ୟ ମତେ କହିପାରିବେ। ତା ବୋଲି ଆପଣଙ୍କୁ ମୁଁ ଖରାପ ବୁଝିବି କି? ବାକ୍ୟରେ କିଛି ଖରାପ ବୁଝିବା ନାହିଁ, ସତ ଲେଖା ହେଇଛି, ହେଇଛି ନା ନାହିଁ? କେତେ ଲୋକ କ'ଣ କହୁଛନ୍ତି ଜାଣିଛନ୍ତି ଆଜ୍ଞା? ବୋଲେ ଆମକୁ ଏକା ଦେଖି ଦେଖି ପଦ ପର୍ବ କାଳେ ହେଲେ ଆଖି ମୁଜିକି କାଢ଼ିବି କି? କେତେ ଲୋକ, ପ୍ରାୟ ଲୋକ ଆଜ୍ଞା ଖାଲି ମତେ ଅନେ ଅନେ ହେଲେ ଆଖି ମୁଜି ମୁଜି ଶିକ୍ଷା ଦେବି କି? ଏମିତି ନାହିଁ, ଦେଖି ଦେଖି ଶିକ୍ଷା ଦେବାକୁ ପଡ଼ିବ। Hallelujah, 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 hallelujah. ଆଚ୍ଛା, ଦେଖି ଦେଖି ଶିକ୍ଷା ଦେବି ନା ଆଡ଼ୁଆ ଅନେଇକି ଦେବି? ହଁ, ତାର ଅନ୍ତରରେ କ'ଣ ଅଛି ସେଇଟା ଗୋଟେ ଯଦି ତାକୁ ପାଦପର ମିଳିଲା, ସେ ପିଲା ମୁକ୍ତି ହେଇ ଚାଲିଗଲା। ହାଲେଲୁୟା। କେତେ କଷ୍ଟଟା ଜାଣିଛନ୍ତି ନା? କେତେ କଷ୍ଟ ଜଣଙ୍କୁ ପରିବର୍ତ୍ତନ କରିବା ପାଇଁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ଏଇଟା 15 ମିନିଟରେ ହେବ ନାହିଁ, 10 ମିନିଟରେ ହେବ ନାହିଁ, କିନ୍ତୁ ବୁଝିବା ଲୋକ ପାଇଁ ଗୋଟେ ସେକେଣ୍ଡ ହେବ। ହାଲେଲୁୟା। ସମସ୍ତେ ଜାଣନ୍ତୁ ସେମିତି କିଛି ନାହିଁ, ହଁ ନା ନାହିଁ? ଆମେ ତ କେତେ ଲୋକ କହୁନୁ ମୁଁ ଜାଣୁଛି। ନାଇଁ ନାଇଁ, ଯଦି ଜାଣିଥାନ୍ତୁ ଆମ ପାଖରେ କୂଟ କଥା ବାହାରି ନଥାନ୍ତା, ଗୁଳିଆ କଥା ବାହାରି ନଥାନ୍ତା, ବଚସା ବାହାରି ନଥାନ୍ତା। ବାଇବେଲ ନ ଜାଣିବାରୁ ଏହା ବାହାରୁଛି, ହଁ ନା ନାଇଁ? ପ୍ରେରିତ 13 ଅଧ୍ୟାୟ 27 28 ଟିକେ ପଢ଼ନ୍ତୁ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ 27 28 ଟିକେ ପଢ଼ନ୍ତୁ। ପଢ଼େ କି ସାର୍, ଟିକେ କପରେଟ କରନ୍ତୁ।
କାରଣ ଯିରୂଶାଲମ ନିବାସୀମାନେ ଆଉ ସେମାନଙ୍କର ଅଧ୍ୟକ୍ଷଗଣ ତାହାଙ୍କୁ ପୁଣି ପ୍ରତି ବିଶ୍ରାମ ବାରରେ ପାଠ କରାଯାଉଥିବା ଭାବବାଦୀମାନଙ୍କର ବାକ୍ୟ
ସବୁକୁ ନ ଜାଣିବାରୁ
ସବୁକୁ ତାହାଙ୍କୁ ଦୋଷୀ କରି ସମସ୍ତେ ସଫଳ କଲେ।
ତାପରେ
ଆଉ ପ୍ରାଣଦଣ୍ଡର କୌଣସି କାରଣ ନ ପାଇଲେ ସୁଦ୍ଧା ତାହାଙ୍କୁ ବଧ କରିବା ପିଲାତଙ୍କୁ ନିବେଦନ କଲେ।
ସୁଦ୍ଧା କରିବା ପାଇଁ समझ में आता है ना? ଆମେ ବାକ୍ୟକୁ ନ ଜାଣିବାରୁ ପାଷ୍ଟର ମାନଙ୍କୁ ଦୋଷାରୋପଣ କରୁଛୁ, ହଁ ନା ନାଇଁ? ବୋଲେ ସିଏ ଆସିଲା କହିବା, ପାଷ୍ଟର ଗୋଟେ ଏମିତି କହିବ କି? ହେଲେ ଏମିତି ଲେଖାଇବା କଥା କି? ମୁଁ ସିଧା ସିଧା କହିବି, ତମେ ନମସ୍କାର କର ନ କର, ହଁ ନାଇଁ? ଆଉ ସୋନା ଭାଇ, ଆଉ ସେଥିପାଇଁ ଆମେ ନ ବୁଝିଲେ ଆମକୁ କ୍ରୋଧ ଆସୁଛି। ଯଦି ବୁଝିଲେ ଏଇଟା ମୋର ଜୀବନ ପାଇଁ ବୋଲି ସେ କାନ୍ଦିବ। ହାଲେଲୁୟା। ଯୀଶୁଙ୍କୁ ଦୋଷାରୋପଣ କଲେ ନା, କଣ କରିଛନ୍ତି ନା ନାଇଁ? ପ୍ରାଣଦଣ୍ଡ ନ ପାଇଲେ ସୁଦ୍ଧା ପିଲାତ କହିଲେ ଆକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। କାହିଁକି? ଶୈତାନ ଭିତରେ ପଶିଗଲା। ଶୈତାନ ପବିତ୍ର ବାକ୍ୟ ବୁଝିପାରିବ ନାହିଁ। ନ ବୁଝିବାରୁ ଆଗେ କ୍ରୋଧରେ ପରିପୂର୍ଣ୍ଣ ହେଇଗଲେ। ମାତ୍ର ବାକ୍ୟ ଯିଏ ଜାଣୁଛି ତାର ଜୀବନ ଧନ୍ୟ ହଉ। ହାଲେଲୁୟା। କିନ୍ତୁ ବାକ୍ୟ ଗୋଟେ ଲେଖା ହେଇଛି ଦେଖନ୍ତୁ, ବାକ୍ୟ ଯଦି ପବିତ୍ର ଆତ୍ମା ନାହିଁ, ସେ ରାତି ଦିନ ପଢ଼ିଲେ ମଧ୍ୟ ବୁଝିପାରିବ ନାହିଁ।
20 ଥର ପଢ଼ିଲେ ମଧ୍ୟ ବୁଝିପାରିବନି, ଇଭେନ୍ ଟ୍ରେନିଂ କଲେ ମଧ୍ୟ ବୁଝିପାରିବନି। ଟ୍ରେନିଂଟା ଖରାପ ନୁହେଁ, ପବିତ୍ର ବାକ୍ୟ, କିନ୍ତୁ ବୁଝି ନ ପାରିଲେ ବାପା ମାଆକୁ ଗଲତ। ଭିନେ ରାନ୍ଧି ଖା ଖାଇ, ମୁଁ ଭିନେ ରାନ୍ଧି ଚିକେନ ପକୋଡ଼ା ଖାଇଥାଏ, ହଁ ନା ନାଇଁ? ଏଇଟା ପାପ ନା ପୁଣ୍ୟ? ଜନ୍ମ କରିବା ବାପା ମାଆକୁ ଭିନେ ରାନ୍ଧି ଖାଇବ, ହେଁ, ଏଇଟା କି ଆଶ୍ଚର୍ଯ୍ୟ କଥା। ସେଥିପାଇଁ ମୁଁ ବାହା ହଉନାହିଁ। ମୋର ଭାଇମାନଙ୍କୁ ଦେଖିବ ନାହିଁ, ଆକୁ ବିବାହ ହେବି ବିଚାର ନାହିଁ ରେ, ଦରକାର ନାହିଁ, ମୁଁ ଜଣେ ରହିବି। ହାଲେଲୁୟା। ଜଣେ ରହିବି, ହସୁଥିବି, ନାଚୁଥିବି, ଚାଲୁ ସାର୍, ସତ କି ନାହିଁ? ଯଦି ଟ୍ରେନ୍ ଡବା ଜଏଣ୍ଟ ହେଇଗଲା, ବଗିରେ ପାସେଞ୍ଜର ବସିଲା, ଅସୁବିଧା ହେଇଯିବ, ଏକ ଗିୟର ମଧ୍ୟ ପଛକୁ ଆକା ଯିବ। ସେତେବେଳେ ବାପା ମାଆକୁ ଖାଇବା ପାଇଁ ତୁମେ ଭିନେ ରାନ୍ଧେ, ଆମକେ ଅଣ୍ଟୁ ନାହିଁ, ଏଟା ଆରମ୍ଭ ହେଇଗଲା। ହେଲା କି ନାହିଁ? ହଁ, ହଁ ନା ନାହିଁ? ଯେ ବୁଝୁଛି ସେ ହସୁ, ଯାହାକୁ ବୁଝୁଛି ଥୁମୁଡ଼ି ବେଣ୍ଡେ ନରକକୁ ସେଣ୍ଡେ। ହଁ ନା ନାହିଁ? ଈଶ୍ୱର ସମସ୍ତଙ୍କୁ ବୁଝିବା ଜ୍ଞାନ ଦିଅନ୍ତୁ। ହଁ, ଜ୍ଞାନ ଦୁଇ ପ୍ରକାର। କୋଉ ଜ୍ଞାନ ଆପଣଙ୍କ ପାଖରେ କାମ କରୁ ଦେଖନ୍ତୁ। ଆଉ ଗୋଟେ ଜ୍ଞାନକୁ କିଏ ପଢ଼ାପଢ଼ି ହଉନଥିବ, ରାଗୁଥିବ, ବିରୁଦ୍ଧ ହଉଥିବ, ରୋମୀ 3:20 ଜ୍ଞାନ ତା ପାଖରେ ଅଛି। ପ୍ରମାଣ ସାର୍ ପଢ଼ନ୍ତୁ, କପରେଟ କରନ୍ତୁ, ସମସ୍ତେ ପଢ଼ନ୍ତୁ। ରୋମୀ 3:20 ସାର୍। ହଁ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ହୁଅ ନାହିଁ, ତାପରେ ହୁଏ ନାହିଁ, ତାପରେ ପାପର ଜ୍ଞାନ ଜନ୍ମେ। ମୁଁ ଏତେ ଥର ବାଇବେଲ ପଢିଛି, ଗର୍ବ ଲୁସିଫର ନାତି ନରକେ ଜାତି ଇଟା ବାଟରେ ପଡୁତି, ସତ କି ନାଇଁ? ବାଇବେଲ ଟିକେ ପଢିଦେଲେ ତ ଆଉ ସିନିୟର ମାନଙ୍କ ମନା ମନି ନା, ମୁଇଁ ଏକା ଲୁସିଫର କ୍ଲାସମେଟ ବୋଲୁଛନ୍ତି, ସତ କା ନାଇଁ? ଠିକ କଥା। ମୁଁ ଯାହା ବି ହୁଅନ୍ତୁ, ମୁଁ ସିନିୟର ମାନଙ୍କୁ କେବେ ଆଭଏଡ କରେ ନାହିଁ, କାହିଁକି ସିନିୟର ମାନଙ୍କ ପ୍ରାର୍ଥନାରେ ମୁଁ ବଢ଼ିଛି, ହଉ କି ନାହିଁ? ହଁ, ମୋର ଜୀବନ ଗଢ଼ିଛି। ହାଲେଲୁୟା। ଯେତେବେଳେ ଆସିଥିଲି ନକଲ ପାଷ୍ଟର ମୋ ପାଇଁ କାନ୍ଦିଛନ୍ତି, ମୋର ମନେ ଅଛି, ମୋର ମନେ ଅଛି। ସେତେବେଳେ ସ୍ପିଡ ମେସେଜ, ଏଇଟା ସ୍ଲୋ, ସେତେବେଳେ ସ୍ପିଡ, କିଏ ନ ପଳେଇ ମୁଁ ପଢ଼ି ପଳେଇବି, ଆଉ ନାହିଁ। କଡ଼ାକଡ଼ି ରଖିଥାନ୍ତୁ, ଦେଶୀ ଗାଡ଼ି ପରେ ଖୋଲୁଥାନ୍ତୁ, ମୁଁ ପଢ଼ି ଭାଇକି। ଏବେ କାହିଁକି ଧୀରେ କହୁଛି? ସେ ପଢ଼ୁ, ସେ ଜାଣୁ, ସ୍ୱର୍ଗରୁ ଦେଖୁ ନାଇଁ, ସ୍ୱର୍ଗକୁ ଯାଉ। ହାଲେଲୁୟା। ହେଲେ ମୁଁ କହିଦେଲେ କ'ଣ, ହଁ ଘୁଷିକି ଆଇଛି, ଏଇଟା ଘୁଷିଲେ ହେବ ନାହିଁ, ପଢ଼ିଲେ ହେବ ନାହିଁ। ରୋମୀ 9:15-16 ସରାଗଲି ପାଇଟି ପଡ଼ା କାଇରେ ନନା ବାଇବେଲ ନା। କାରଣ ସେ ମୋଶାଙ୍କୁ କହନ୍ତି, ଦୟା ଅଛି ତାହାଙ୍କୁ ଆମେ ଦୟା କରିବା, ଯାହା ଉପରେ କୃପା ଅଛି ତାହାକୁ ଆମେ କୃପା କରିବା। जो इच्छा करे, जे चेष्टा करे, ତାହାଠାରୁ ହୁଏ ନାହିଁ। ଦୟାଳୁ ସୁନ୍ଦର ଜୋର କି ତାଳି ବଜାଏंगे। ହାଲେଲୁୟା, ହାଲେଲୁୟା। ହେଲା କି ନାଇଁ? ମୁଁ ଏବେ ଡେଙ୍ଗା ହେଇଗଲେ ହବ କି ସାର୍? ଟାବଲେଟ ଖାଇଲେ ହବ କି? ମୁଁ ତ ବେଳେ ବେଳେ ଭାବୁଛି କାହିଁକି ବାଙ୍ଗରା ହେଲି, ଟିକେ ଡେଙ୍ଗା ହେଇଥିଲେ ଲୋକ ଟିକେ ଦେଖତା ଫିନି ବୋଲି ଭାବୁଛି। ଲୋକ ନ ଦେଖ, ଯୀଶୁ ଖ୍ରୀଷ୍ଟ ମୋକେ ଦେଖିଲେ ସ୍ୱର୍ଗ ଭାରା ଯାତେ। ହାଲେଲୁୟା, ହାଲେଲୁୟା। ସତ କି ନା? ଯୀଶୁ ଖ୍ରୀଷ୍ଟ ମତେ ଦେଖୁ, ଲୋକ ନ ଦେଖନ୍ତୁ, ହଁ ନା ନାଇଁ? ସେଥିପାଇଁ ଆମେ ଚିନ୍ତା କରିବା ଯେ ଇଚ୍ଛା କଲେ ଚେଷ୍ଟା କଲେ ହବ ନାହିଁ। ଦୟାଳୁ ଈଶ୍ୱର ମାଲିକର ଦୟା ଅଛି। କାହାର? ମାଲିକ, ମାଲିକ କାହାର? ମାଲିକ ହେଲା କି? ମାଲିକ ତାର ଦୟା ଯଦି ଅଛି ତାହେଲେ ସେ ପବିତ୍ର ଜ୍ଞାନ ପାଇବ, ବୁଝିପାରିବ। ଯୋହନ 3:27 ପଦ ପଢନ୍ତୁ ସାରେ, ପଢନ୍ତୁ ସାରେ, ଜଲ୍ଦି ଜଲ୍ଦି ପଢନ୍ତୁ। ଯୋହନ 3:27 ପଦ। ଉତ୍ତର ଦେଲେ, ହଁ, କିଛି ପ୍ରାପ୍ତ କରିପାରିବ ନାହିଁ, ସେ ଘୁଷିବାଟା ମଧ୍ୟ ପାଶୋରି ଯିବ, ବାପା ମା ସେ ମାଡ଼ ଗୋଡ଼େ ଲାଗିବ। ହଁ ନା ନାଇଁ? ହଁ ନା ନାଇଁ? ହଁ। ଏଇଟା କହିଲେ ଆପଣ ମଲ୍ଲିକ ସାର୍ ଭଲ ନାହିଁ ବୋଲେ, ଆପଣ ଭଲ ପରା କହୁନାହାନ୍ତି। ନହେଲେ ପ୍ରାୟ ଲୋକ କହନ୍ତି ମୋତେ, ସାର୍ ଭଲ ନାହିଁ, ଏମିତି ଗୋଟେ କହିବା କଥା କି, ହେଲେ ଏମିତି ଲେଖା ହେବା କଥା କି? ଆରେ ସାର୍ କହୁନାହାନ୍ତି, ଏଇଟା ବଡ଼ ସାର୍ କହୁଛନ୍ତି, ଉପରେ ଅଛନ୍ତି। ହାଲେଲୁୟା। ଏବେ ଉପରେ ବି ଅଛନ୍ତି, ଏଠି ବି ବୁଲୁଛନ୍ତି। ହାଲେଲୁୟା। बीच में भी है मसीह खड़ा है। ହାଲେଲୁୟା। ହେଲା କି ନାଇଁ? ଏଇଟା ମୁଁ ନିଜେ ନିଜେ ପ୍ରଚାର କରୁନି ନା, ନାଇଁ ନାଇଁ ନାଇଁ, କେତେବେଳେ ମୁଁ ପ୍ରଚାର କରୁନାହିଁ କି ପ୍ରଚାରକ ମୁଁ ମଧ୍ୟ ନାହିଁ। ଫିଲିପି 1:18 ଯୀଶୁ ନିଜେ ପ୍ରଚାରିତ ହଉଛନ୍ତି। ଦେଖନ୍ତୁ ଫିଲିପି 1:18 ପଦ, ଫିଲିପି 1:18 ପଦ ଜିଜାରେ ପଢନ୍ତୁ। କଣ ହେଉ ହେଉ ଅଛନ୍ତି ଆନନ୍ଦ କରି, ହଁ ଆମେ ଆନନ୍ଦ କରି ଜୋର କି ତାଳି ମାରବା। ହାଲେଲୁୟା। ହେଲା, ମୁଁ ପ୍ରଚାରକ ନାହିଁ କି ମୁଁ ବକ୍ତା ନୁହେଁ। ମାଥିଉ 10:20, ମୁଁ ବକ୍ତା ନୁହେଁ, ମୁଁ ଖାଲି ଠିଆ ହେଇଛି, ବକ୍ତା ଜଣେ ଅଛନ୍ତି। ମାଥିଉ 10:20। ବକ୍ତା ନୁହଁ। ହଁ, ସେ ବକ୍ତା ଜୋର କି ତାଳି ମାରମା। ହାଲେଲୁୟା। ହେଲା, ମୁଁ ବକ୍ତା ନୁହେଁ ଭାଇ ମାନେ, ବକ୍ତା ହେବାର ଯୋଗ୍ୟ ବି ନାହିଁ ଭାଇ ମାନେ। ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ। Hallelujah, hallelujah. Bible ବିନ୍ଦୁ ବି ଜାଣିନି ଭାଇମାନେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି। ଯୀଶୁଙ୍କୁ ଜାଣିବା ଅଲଗା, ବାଇବେଲ ଜାଣିବା ଅଲଗା। ହେଲା, ସେଥିପାଇଁ ଆମେ ଚିନ୍ତା କରିବା। ସେତେବେଳେ କ'ଣ କହିଲି? କୋଉ ଗୀତା କାଲି ନା କି ଜ୍ଞାନ କାଲି? ପାପର ଜ୍ଞାନ। ପାପର ଜ୍ଞାନ ଥିଲେ କାହାକୁ କିଏ ପଢ଼ାପଢ଼ି ହେବ ନାହିଁ। ଇଏ କହିବ ମୁଁ ବି ବାଇବେଲ ଜାଣିଛି, ମୁଁ ବି ବାଇବେଲ ଜାଣିଛି, ମୁଁ ଲୁସିଫର ତୁ। ସେଥିପାଇଁ ମୁଁ କିଛି ଜାଣିନାହିଁ, ସବୁ ଜଣାଉଛନ୍ତି ଉପରୁ। Hallelujah, hallelujah. ପବିତ୍ର ଜ୍ଞାନ ଥିଲା ବେଳେ ଦାନ୍ତ କଡ଼ମଡ଼ କରିବ। ଦାନ୍ତ କଡ଼ମଡ଼ କରିବ। ଜଣେ ମୋତେ କହିଲା, ଫୁଲବାଣୀ ଶିକ୍ଷା ଦଉଥିଲି, ଆଜ୍ଞାଙ୍କୁ ବାହାରକୁ ଆଇଲେ ମାରବି ପୁଣି ଯେ ବୋଇଲା। ପାଖରୁ କହିଲା, ସାର୍ ନମସ୍କାର କହୁଛି। ତୁ ପୁରା ମାରିଥାନ୍ତୁ ରେ। ନାଇଁ, ଡରିଗଲି। କାହିଁ ଛୁଇଁଲୁ ବୋଲି, ଟିକେ ଛୁଇଁଲୁ ବୋଲି ପଡ଼ିଯିବ ଡ୍ରେସ୍ ଛୁଁ ଛୁଁ। ହାଲେଲୁୟା। ଏଇଟା ସର୍ଭିସ ୱେର୍ କି ୱେର୍? ଏ ଭାବିଲା ବୋଲେ ମୁଇଁ 15 କେଜି ଲୋକ, ସେ ଡରେଇ ଭାରା ସେ। ମୁଁ ସିନା 15 କେଜି, ହଁ, ଯୀଶୁ କ'ଣ 15 କେଜି? ହଁ, ସେ ଆଉ କେତେ କୁଇଣ୍ଟାଲ କୁଶ ବୋହି ଯାଇଥିଲେ, ସେ କ'ଣ 15 କେଜି ଲୋକ ପାରିଥାନ୍ତା କି? Hallelujah, hallelujah. ହଁ ନା ନାଇଁ? ମୁଁ ବାଙ୍ଗରା ହେବାରୁ ମୋତେ ନୀଚ ଦେଖୁଛନ୍ତି, ହଉ ଦେଖ, କିନ୍ତୁ ମାଲିକ ମୋତେ ପ୍ରେମ କରନ୍ତୁ। Hallelujah, hallelujah. अच्छा लगता है क्या बुरा लगता है आपको? अच्छा लगता है। कितना परसेंट लगता है? ओ मुझे तो खुद भी घूम रहा है ना इसमें। हालेलुया। स्वर्गदूत भी आया है, आपका पावर है तो देख लेना, आपका पावर है तो देख लेना। हाँ, स्वर्गदूत भी यहाँ है। Hallelujah, hallelujah. କୋ ବାକ୍ୟଟା କହିଲି ଆପଣଙ୍କୁ ଯେ ବିରୋଧ କରିବ, ରାଗିବ, କି ଜ୍ଞାନ ତାକୁ? କି ଜ୍ଞାନ? ପାପର ଜ୍ଞାନ। ଏ ଜ୍ଞାନ ଛାଡ଼ି ଦିଅନ୍ତୁ, ଯାକବ 3:17 ଜ୍ଞାନ ମାଗନ୍ତୁ, ଶାନ୍ତିରେ ରହିବେ। ଯାକବ 3:17 ଜ୍ଞାନ। ଜ୍ଞାନ ମଧ୍ୟ କାହା ପାଖରେ କେମିତି ଅଛି ପରୀକ୍ଷା କରିବାକୁ ପଡୁଛି।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ମୃଦୁଶୀଳ, ବାଧ୍ୟ, ଦୟା, ଓ ଉତ୍ତମ ଫଳରେ
ପବିତ୍ର, ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ। ହାଲେଲୁୟା। ହେଲା, परफेक्ट लिखा हुआ है। ସତ କି ନାହିଁ? దేవుడికి మాట ఏంటంటే ପରିଶୁଦ୍ଧ। ହାଲେଲୁୟା, ହାଲେଲୁୟା। ଏତେ ପରିଶୁଦ୍ଧ ଯେତେ ପବିତ୍ର ସେଟା। ପବିତ୍ର ଆତ୍ମା ନହେଲେ କିଛି କରିପାରିବାନି ଭାଇମାନେ। ମୁଁ ସ୍ୱୀକାର କରୁଛି ପରା, ଆପଣଙ୍କର ପାଦର ଧୂଳିରେ ମୁଁ ସରି ନାହିଁ, ମୋତେ ଟିକେ ପ୍ରାର୍ଥନା କରନ୍ତୁ। Hallelujah, hallelujah, hallelujah. କି ଜ୍ଞାନ ଏଇଟା? ସେ ନିଜେ ପଢିକି ଯାଉନାହାନ୍ତି। କି ଜ୍ଞାନ? ପବିତ୍ର ଜ୍ଞାନ। କି ଜ୍ଞାନ? କି ଜ୍ଞାନ? ହଁ, ପବିତ୍ର ଜ୍ଞାନ ଆଇଲେ ଶାନ୍ତି ଆଇବ, ନମ୍ର ଆଇବ, ଭଦ୍ରତା ଆଇବ। ହାଲେଲୁୟା। ଯଦି ପବିତ୍ର ଜ୍ଞାନ ନାହିଁ, ଆପଣଙ୍କୁ ବି ଠେଲିକି ପଳେଇବେ। ହଁ, ଠେଲିକି ପଳେଇବେ ସେମାନେ। ମୁଁ କେତେବେଳେ ଭାବୁଛି, କେତେ ଲୋକ ମୋତେ ଠେଲିକି ପଳାନ୍ତି, ଖାଲି ଉପରେ ଅନେଇବି, କ'ଣ ହେଲା ଠେଲିକି ପଳେଇଲା? ତାକୁ ସେଇ ଜ୍ଞାନ ଅଛି, ସେ ଜାଣିପାରିଲାନି ଇଏ କିଏ। ହଁ ନା ନାଇଁ? ସେ କିଏ ଜାଣିପାରିଲା? ପବିତ୍ର ଜ୍ଞାନ ଥିଲେ ତ ଚିହ୍ନିଥାନ୍ତା ନା। ସେଥିପାଇଁ କୋଉ ଜ୍ଞାନ ଆଜି ମେନ୍ ନେବା? ପବିତ୍ର ହେଲା। ଏ ପବିତ୍ର ଜ୍ଞାନ, ଏଇଟା ପବିତ୍ର ଆତ୍ମାର ଜ୍ଞାନ। ପବିତ୍ର ଆତ୍ମା ନାହିଁ ବୋଲେ ବାଇବେଲ ଜାଣିପାରିବାନି, ଆମକୁ କ୍ରୋଧ ଲାଗିବ। ସତ ନାଇଁ? ପହଲା କରିନ୍ଥୀ 2:11, ପ୍ରଥମ କରିନ୍ଥୀ 2:11 ପଦ ଦେଖନ୍ତୁ ସାରେ, ଅଛି ନା ନାହିଁ? କମ୍ପିଟିସନ ପଢନ୍ତୁ।
କାରଣ ମନୁଷ୍ୟର ସବୁ ବିଷୟ ସବୁ ମନୁଷ୍ୟ ଠାରେ
ମନୁଷ୍ୟର ବିଷୟ ସବୁ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି
ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
କେହି ଜାଣେ ନାହିଁ। ହାଲେଲୁୟା। ସେଥିପାଇଁ ଗୋଟେ ଘୋଷା ଲେଖା ଅଛି, ଗାଇବା କି? ଗାଇବା କି? ପବିତ୍ର ଆତ୍ମା ବିନା କିଏ ଜାଣିବ ନାହିଁ। आत्मा बिना जीना बेकार है, वही मेरा आत्मा बिना बेकार है, वही मेरा। ଗାଆନ୍ତୁ, ଏଟା ପୁରୁଣା ଗୀତ, ସମସ୍ତେ ଗାଆନ୍ତୁ ଘୋଷା। ହଁ। ଗୋଟେ ସ୍ୱରରେ, आत्मा बिना जीना बेकार है, वही मेरा जीवन का आधार है। आत्मा बिना जीना बेकार है, वही।
ପରଫେକ୍ଟ। ହଁ, ହେଲା କି? ପରଫେକ୍ଟ ఉంది। Hallelujah, perfect, no doubt here. ହେଲା କି ନାହିଁ? ଗୀତକୁ ବାକ୍ୟକୁ ମ୍ୟାଚିଂ ହଁ ସାର୍। ମୁଁ ତ କରିପାରିବିନି ଭାଇ, ମୋ ପାଖରେ କିଛି ନାହିଁ। ହେଲା, ସବୁ ମାଲିକ ଯୋଡ଼ି ଯୋଡ଼ି ଦେଲେ ମୁଁ ପାଟି ଆଁ କରୁଛି। ସେ ତ ଦେବ ନାହିଁ ବୋଲେ ଖାଡ଼ା ହେଇ ରହିବା କଥା, ହେଲା କି ନାହିଁ? ସେଥିପାଇଁ ଆଗକୁ ବଢ଼ିବା ଆଉ ନିହାତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏତିକିରେ ହେବ ନାହିଁ। ମୁଁ ବି ଏତିକିରେ ସ୍ୱର୍ଗ ପାଇବି ବୋଲି ମୁଁ ଆଶା କରୁନାହିଁ। ଆହୁରି ଆହୁରି ହେଲେ ପାଇବି। Hallelujah, hallelujah. ମୋତେ କେତେ ଲୋକ ଟେକାଟୁକି କରନ୍ତି, ଆଜ୍ଞା ଆପଣ ସ୍ୱର୍ଗ ଯିବେ, ପ୍ରଭୁ କହିଲା କି ତତେ ବୋଲୁଛି। ମୋତେ ଟେକାଟୁକି ଫୁଲାଫୁଲି କରୁନା, ମୁଁ ଯୋଉଠି ଅଛି ମୁଁ ଜାଣିଛି। ମୋତେ ପୁରୀ ଭଳିଆ ଫୁଲାଫୁଲି କରୁନାହିଁ। ହେଲା ନାହିଁ? ସତ ନାହିଁ ସାର୍? ପ୍ରଥମ ପିତର 4:18, କେତେ କଷ୍ଟ ପାଇଲେ ପରିଷ୍କୃତ ହେଇ ସ୍ୱର୍ଗ ଯିବା। ପ୍ରଥମ ପିତର 4:18 ପଦ।
ପୁଣି ଧାର୍ମିକ ବ୍ୟକ୍ତି ଯେ କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ।